ବୃଦ୍ଧଙ୍କ ପାଇଁ ଦେବଦୂତ ସାଜିଲେ ଅଗ୍ନିଶମ ବାହିନୀ ବା ଆଗ୍ନିକ। ଜୀବନକୁ କିଭଳି ଭାବେ ବାଜି ଲଗାଇ ବିନା ଲାଇଫ୍ ଜ୍ୟାକେଟ୍ରେ ଜଣେ ବୃଦ୍ଧଙ୍କୁ ଉଦ୍ଧାର କରିଛନ୍ତି, ତାକୁ ନେଇ ବେଶ ଚର୍ଚ୍ଚା। ବୃଦ୍ଧଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ବାଘମାରୀ ଅଞ୍ଚଳର ଜଳବନ୍ଦୀ ଅବସ୍ଥାରେ ଜଣେ ବୃଦ୍ଧ, 75 ବର୍ଷୀୟ ବୃଦ୍ଧଙ୍କୁ ସଫଳତାର ସହିତ ଉଦ୍ଧାର କରାଯାଇଛି। ବେଗୁନିଆ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି, ଯେଉଁଥିପାଇଁ ଅଗ୍ନିଶମ ବିଭାଗକୁ ସମସ୍ତେ ତାରିଫ କରୁଛନ୍ତି ବା ପ୍ରଶଂସା କରୁଛନ୍ତି। ଉଦ୍ଧାର ହୋଇଥିବା ବୃଦ୍ଧ ଜଣକ ହେଉଛନ୍ତି ଚିତ୍ତରଞ୍ଜନ ନାୟକ। ବାଲେଶ୍ୱର ଅଞ୍ଚଳର ଜଣେ ଚାଷୀ ବାଘମାରୀ ଗହୀର ମଝିରେ ଥିବା ଏକ କୁଣ୍ଡରେ ମାଛ ଚାଷ କରିଥିଲେ। ଏହାର ଦେଖାରେଖା ପାଇଁ ବୃଦ୍ଧ ଜଣକ ବା ଚିତ୍ତରଞ୍ଜନ ସେଠାରେ ରହୁଥିଲେ। ତେବେ ରାତିରେ ଯେହେତୁ ମହାନଦୀର ବନ୍ୟା ଜଳ ହଠାତ୍ ମାଡ଼ି ଆସିଲା, ଚାରିଆଡ଼େ ପାଣି ଜମି ରହିଥିଲା ଏବଂ ବୃଦ୍ଧ ଜଣକ ଆଉ ସେଠାରୁ ବାହାରି ପାରିନଥିଲେ, ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ଥିଲେ। ଆଉ ଏ ସମ୍ପର୍କରେ ବେଗୁନିଆ ଅଗ୍ନିଶମ ବିଭାଗକୁ ଯେତେବେଳେ ଯୋଗାଯୋଗ କରାଗଲା, ସାଙ୍ଗେ ସାଙ୍ଗେ ଖବର ପାଇବା କ୍ଷଣି ଆଗ୍ନିକମାନେ ପହଞ୍ଚିଥିଲେ ଆଉ ପୁରାପୁରି ଅଗ୍ନିଶମ ବାହିନୀର ଏକ 5 ଜଣିଆ ଟିମ୍ ତୁରନ୍ତ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ବିନା ଲାଇଫ୍ ଜ୍ୟାକେଟ୍ରେ କିଭଳି ଭାବେ ସେମାନେ ସାହସ ଦେଖାଇଥିଲେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା କିଭଳି ଭାବେ ବୃଦ୍ଧଙ୍କୁ ସେମାନେ ସୁରକ୍ଷିତ ଭାବେ ଉଦ୍ଧାର କରିବେ। ଉଦ୍ଧାର କାର୍ଯ୍ୟ ଆଦୌ ସହଜ ନଥିଲା, କାରଣ ଜାଣିଥିବେ କିଭଳି ଭାବେ ସବୁଆଡ଼େ ବନ୍ୟା ପାଣିରେ କିଭଳି ଭାବେ ଏତେ ସ୍ରୋତ ଆସୁଛି, କେହି କେହି ଭାସି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେହି ସମୟରେ କିନ୍ତୁ ଏମାନେ ପହଞ୍ଚି ଯାଇଥିଲେ ବୃଦ୍ଧଙ୍କ ପାଖରେ। ଚିତ୍ର ଦେଖୁଛନ୍ତି। ପରବର୍ତ୍ତୀ ସମୟରେ ଗାଁରେ ସମସ୍ତେ ତାରିଫ କରୁଛନ୍ତି ବା ପ୍ରଶଂସା କରୁଛନ୍ତି ଆଗ୍ନିକମାନଙ୍କୁ। ତେବେ ଅଗ୍ନିଶମ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇଥିଲେ। ବୋଟ୍ରେ ପ୍ରାୟ 5 ଫୁଟ ଗଭୀର ପାଣିରେ ପାଖାପାଖି 2.5 କିଲୋମିଟର ପାଦରେ ଚାଲିବା ସହ 30 ଫୁଟ ଓସାର ଏବଂ 20 ଫୁଟ ଗଭୀରତାର ଏକ ପ୍ରଖର ପ୍ରବଳ ସ୍ରୋତ ଥିବା ନାଳକୁ ସାହସର ସହିତ ସେମାନେ ପାର କରିଥିଲେ। ପରେ ବୃଦ୍ଧ ଚିତ୍ତରଞ୍ଜନଙ୍କ ପାଖରେ ପହଞ୍ଚିବାରେ ସେମାନେ ସକ୍ଷମ ହୋଇଥିଲେ ଆଉ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ରାସ୍ତାକୁ ଆଣିଥିଲେ। ଅଗ୍ନିଶମ ବିଭାଗର ଏଭଳି ଅତୁଳନୀୟ ସାହସିକତା, ତୁରନ୍ତ ପଦକ୍ଷେପ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ସେମାନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଘଟଣା ସମ୍ପର୍କରେ ବେଗୁନିଆ ଅଗ୍ନିଶମ ଅଧିକାରୀ ରୁଦ୍ର ମାଧବ ନାୟକ କହିଛନ୍ତି, ଆମେ ବୃଦ୍ଧ ଜଣକ ଫସିଥିବା ସମ୍ପର୍କରେ ଖବର ପାଇଥିଲୁ। ତେବେ ଜରୁରୀକାଳୀନ ସେବା 112କୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଆମେ ପହଞ୍ଚିଥିଲୁ। ବିନା ବୋଟ୍ରେ ଉଦ୍ଧାରକାରୀ ଟିମ୍ ନିଜକୁ ସୁରକ୍ଷିତ ରଖି 5 ଫୁଟ ପାଣିରେ 2.5 କିଲୋମିଟର ରାସ୍ତା ଅତିକ୍ରମ କରି ବୃଦ୍ଧଙ୍କୁ ଉଦ୍ଧାର କରିଥିଲା। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଯେଉଁମାନେ ରେସ୍କ୍ୟୁ ଟିମ୍ ଅଛନ୍ତି, ବେଳେବେଳେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସେହି ସମୟରେ ଯେଉଁ ଟ୍ରେନିଂ ସେମାନେ ନେଇଥାନ୍ତି, କିଭଳି ଭାବେ ଜଣେ ଜୀବନକୁ ବଞ୍ଚେଇ ହେବ ତାର ଅନେକ ଉଦାହରଣ ଆସେ। ଦେଖୁଛନ୍ତି କିଭଳି ଭାବେ ବୃଦ୍ଧଙ୍କୁ ସେମାନେ ଉଦ୍ଧାର କରିଛନ୍ତି, ସୁରକ୍ଷିତ ଭାବେ ଉଦ୍ଧାର କରି ସେମାନେ ଆଣିଛନ୍ତି। ପରବର୍ତ୍ତୀ ସମୟରେ ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି। ଶୁଣି ନିଅନ୍ତୁ ରିଆକ୍ସନ୍ କ'ଣ ରହିଛି।
ତେଣୁ ଆମର ଇମିଡ଼ିଏଟ୍ ଟିମ୍ ମେମ୍ବର 5 ଜଣ ଗଲେ ଆଉ ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଉ ରୋପ୍ ଏସବୁ ଜିନିଷ ନେଇକରି ସେମାନେ ପାଣି ଭିତରେ ଗଲେ। ପ୍ରାୟ 5 ଫୁଟ ଡିପ୍ରେ ସେ 2.5 କିଲୋମିଟର ଲେଖା, ମାନେ 2.5 kilometre, 2.5 kilometre ପୁଣି ଆସିଲେ। ତାଙ୍କୁ ସେଠୁ ସୁସ୍ଥ ଭାବରେ ଉଦ୍ଧାର କରି ତାଙ୍କୁ ଧରିକି, ମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇକି ତାଙ୍କୁ ଧୀରେ ଧୀରେ ଧରିକିରି ଆସିଲେ, ଯେଉଁଟାକି ଆମ ପାଇଁ ଟିକେ କମ୍ପ୍ଲିକେଟେଡ଼ ଥିଲା। ଯେଉଁଟା ଗୋଟେ କେନାଲ ଟାଇପ୍ର ଅଛି, ଯେଉଁଟା ଟିକେ ଡିପ୍ ଥିଲା ଅଧିକ, ମାନେ 20 ଫୁଟ ଡିପ୍ ଥିଲା ଆଉ ସେଇଟା ଓସାର ପାଖାପାଖି 40 ଫୁଟ ଓସାର ଥିଲା। ସେଇଟା ଟିକେ କମ୍ପ୍ଲିକେଟେଡ଼ ଥିଲା। ତ ଫାଇନାଲି ଆମେ ସକ୍ସେସଫୁଲି ତାକୁ ଉଦ୍ଧାର କରିଦେଇଛୁ।
ବାଘମାରୀ ଅଞ୍ଚଳରେ ବନ୍ୟା ପାଣି ବର୍ତ୍ତମାନ ଆସିକିରି ସବୁଆଡ଼େ ମାଡ଼ି ଯାଇଛି। ଏହି ଅବସରରେ ଜଣେ ବୟସ୍କ ବୃଦ୍ଧ, ପ୍ରାୟ 75 ବୟସର ବୃଦ୍ଧ ଲୋକ, ତାଙ୍କର ଯୋଉ ଚାଷ ଜମି ରହିଛି, ଯୋଉଠି ସେ ତାଙ୍କର ଫସଲ ଫନ୍ଦା କରନ୍ତି, ସେଠି ସେ ଫସି ଯାଇଥିଲେ, ଯୋଉଠିକି ପ୍ରାୟ 5 ଫୁଟ ଉଚ୍ଚର ପାଣି ଆସି ଯାଇଥିଲା ଏବଂ ପାଖରେ ତାର ଯୋଉ ନାଳ ଯାଇଛି, ସେଥିରେ 20-25 ଫୁଟ ଦୂର ଉଚ୍ଚର ପାଣି। ଆମ ବେଗୁନିଆ ଅଗ୍ନିଶମ ବାହିନୀ ଖବର ପାଇ ଆସି ପହଞ୍ଚିଲେ ଏବଂ ବିନା ବୋଟରେ କେବଳ ଆମର ଟ୍ୟୁବ୍ ସାହାଯ୍ୟରେ 2.5 କିଲୋମିଟର ଦୂରରୁ ଯାଇ ସେ ବୃଦ୍ଧଙ୍କୁ ଯୋଉ ଉଦ୍ଧାର କରିକି ଆଣିଲେ, ସେଥିପାଇଁ ଆମ ଅଞ୍ଚଳରେ ବେଗୁନିଆ ଅଗ୍ନିଶମ ବାହିନୀକି ଧନ୍ୟବାଦ ଦଉଛନ୍ତି ଏବଂ ତାର ଏଇ କାର୍ଯ୍ୟକୁ ପ୍ରଶଂସା କରାଯାଉଛି।
ଅଧିକ ଆଲୋଚନା କରିବା, ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହୋଇଛନ୍ତି ଆମ ସହିତ। ଶୁଭ୍ରାଂଶୁ, ପୁରା ଘଟଣାକୁ ନେଇ ଯେଉଁମାନେ ଆଗ୍ନିକ ଅଛନ୍ତି ତାଙ୍କୁ ପ୍ରଶଂସା କରାଯାଉଛି, କିନ୍ତୁ ପୁରା ଘଟଣା କ'ଣ ଥିଲା, କିଭଳି ଭାବେ ସେମାନେ ଉଦ୍ଧାର କରିଥିଲେ, ପରିସ୍ଥିତି କ'ଣ ରହିଥିଲା, ସେମାନଙ୍କ ଆଗରେ ଚ୍ୟାଲେଞ୍ଜ କ'ଣ ରହିଥିଲା?
ନିଶ୍ଚିତ ଭାବରେ ଗାୟତ୍ରୀ, ବର୍ତ୍ତମାନ ବନ୍ୟାରେ ଦେଖୁଛନ୍ତି ଚାରିଆଡୁ ବର୍ତ୍ତମାନ ପାଣି ମାଡ଼ି ଆସୁଛି। ଯେତେବେଳେ ହୀରାକୁଦର ଗେଟ୍ ଖୋଲୁଛି, କେତେବେଳେ କୁଆଡୁ ପାଣି ଆସିବ ତାହା ହୁଏତ କହି ହେଇପାରୁନାହିଁ। କିନ୍ତୁ ଏଇ ଯୋଉ ଘଟଣା, ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି ବାଘମାରୀ ଅଞ୍ଚଳର। ମାନେ ଯେତେବେଳେ ଆପଣଙ୍କର ବାଙ୍କି ପଟୁ ବର୍ତ୍ତମାନ ବନ୍ୟା ଜଳ ମାଡୁଛି, ସେଇଟା ବାଘମାରୀ ଦେଇକି ଏପଟେ 57 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ଆଡକୁ ଆସେ। ତେଣୁ ସମସ୍ତେ ଅନୁମାନ କରିଥିଲେ ଯେ ପାଣି ଆସୁଛି, ଆସ୍ତେ ଆସ୍ତେ ଆସିଯିବ। କିନ୍ତୁ ଗତକାଲି କଣ ହେଇଛି, ହଠାତ୍ ପାଣି ଆସ୍ତେ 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 ବଢିବା ଲାଗିଛି। ଯେତେବେଳେ ପାଣି ବଢିବାରେ ଲାଗିଛି, ଏଇ ଜମି ଭିତରେ ଜଣେ ବାଲେଶ୍ୱର ଅଞ୍ଚଳର ଜଣେ 75 ବର୍ଷୀୟ ବୃଦ୍ଧ ଜଣେ, ତାଙ୍କର ହଉଛି ଚିତ୍ତରଞ୍ଜନ ନାୟକ।
ସେ ଗୋଟେ ଛୋଟିଆ ଫାର୍ମ ହାଉସ୍ କରିଥିଲେ, ଯେଉଁଥିରେ ମାଛ ଚାଷ କରୁଥିଲେ। ସେଠି ସେ ରହିଥିଲେ ଏବଂ ତାଙ୍କ ଫାର୍ମ ହାଉସ୍ ଦେଖାଶୁଣା କରନ୍ତି। କାଲି ଯେତେବେଳେ ପାଣି ଆସିଛି ଦ୍ୱିପହରେ, ସିଏ ତାକୁ ଆଉ ଏତେ ଖାତିର କରିନାହାନ୍ତି। କିନ୍ତୁ ପାଣି ଆସିକି ତାଙ୍କ ଫାର୍ମ ଚାରିପଟେ ଏତେ ଜୋରେ ପାଣି ଆସ୍ତେ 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 ବଢିଲାଣି, ଯୋଉ ମାନେ ଆସିବା ଯିବା ଆସିବା ବିଚ୍ଛିନ୍ନ ହେଇଗଲାଣି, ସିଏ ଆଉ ଆସିପାରିଲେ ନାହିଁ। କୌଣସି ସୂତ୍ରରୁ ସେ ଯାଇକି ସେ ପାଖରେ ଗୋଟେ ଜାଗାରେ ଟିକେ ରହିଯାଇଥିଲେ। କିନ୍ତୁ ପାଣି ଧୀରେ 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 ବଢିବାରେ ଲାଗୁଛି। କୌଣସି ସୂତ୍ରରୁ ଯେତେ ସ୍ଥାନୀୟ ଲୋକମାନେ ଖବର ପାଇଥିଲେ ଯେ ସେ ମଉସା କୁଆଡେ ଗଲେ, ଦେଖିଲା ବେଳକୁ ସେ ମଉସା ସେଠି ଅଛନ୍ତି। ତେଣୁ ସେମାନେ କଣ କରିଥିଲେ ନା ନିଜେ ଯିବା ଅସମ୍ଭବ, କାହିଁକି ନା 2.5 କିଲୋମିଟର ସିନା ଗାୟତ୍ରୀ ସେମାନେ କହୁଛନ୍ତି, କିନ୍ତୁ ପାଖାପାଖି ବିଲରେ ଏଇଟା ଅଧିକା ବାଟ ହବ, 2.5 କିଲୋମିଟର ଅଧିକା ବାଟ ହବ। ତେଣୁ ସେଠିକି ଯିବାଟା ହବନି, କାରଣ 5 ଫୁଟ କୋଉଠି, କୋଉଠି 7 ଫୁଟ, କୋଉଠି 8 ଫୁଟ ଏମିତି ପାଣି ରହୁଛି। ମଝିରେ ଗୋଟେ ନାଳ ବି ରହିଛି, ଯୋଉଟା ଡିପ୍ ହଉଛି, ଗଭୀର ହଉଛି 15-20 ଫୁଟ। ତେଣୁ ସେମାନେ 112କୁ ଫୋନ କରିଥିଲେ। 112କୁ ଯେତେବେଳେ ଫୋନ କରି ଯାଇଥିଲା, ବେଗୁନିଆର ଅଗ୍ନିଶମ ବାହିନୀ ସେ ତାଙ୍କର ଯିଏ ଫାୟାର ଅଫିସର ଅଛନ୍ତି ସିଏ ତାକୁ ସାହସ ଦେଖେଇଥିଲେ ଏବଂ ଗୋଟେ ଟିମ୍ ଗଠନ କରିଥିଲେ। ସେ ଟିମ୍ ଆଉ କଣ ତାଙ୍କର ବୋଟ ବି ନଥିଲା, ସେମାନେ ତାଙ୍କର ଯାହା ଯାହା ସରଞ୍ଜାମ ଅଛି ଏବଂ ଲାଇଫ ଜ୍ୟାକେଟ ଅଛି, ଦଉଡ଼ି ଅଛି, ଯାହା ଯାହା ଅଛି ତାକୁ ସେମାନେ ନେଇକି 5 ଜଣ ଅଗ୍ନିଶମ ବାହିନୀର 5 ଜଣ ଯବାନ ବା 5 ଜଣ କର୍ମଚାରୀ କହିପାରିବା, ସେମାନେ ସେ ଭିତରକୁ ଯାଇଥିଲେ। ଯାଇକି ବୁଢ଼ା ବୃଦ୍ଧ ଲୋକଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କୁ ମଧ୍ୟ ଆଣିବା ବି, ତାଙ୍କୁ ଲାଇଫ ଜ୍ୟାକେଟ ପିନ୍ଧେଇଥିଲେ, ତାଙ୍କୁ ମଧ୍ୟ ଆଣିବା, ସିଏ ସୁସ୍ଥ ଥିଲେ। ତେଣୁ ତାଙ୍କୁ ଦେଖନ୍ତୁ ଆପଣ ଜମିରେ ଦେଖୁଛନ୍ତି, ତାଙ୍କୁ ସେ ଚଲେଇ ଚଲେଇ ଆଣୁଛନ୍ତି।
ଶୁଭ୍ରାଂଶୁ, ଦେଖୁଛୁ ଆମେ ଦୃଶ୍ୟ, ବୃଦ୍ଧ ଜଣକ ପୁରା ସୁସ୍ଥ ଅଛନ୍ତି, କିନ୍ତୁ କେତେ ଘଣ୍ଟା ଧରି ଫସି ରହିଥିଲେ, ଯାହା ଆପଣ କହୁଛନ୍ତି ହୁଏତ ସେଠି ଖାତିର କରିନଥିଲେ, ପଶି ଯାଇଥିଲେ, ପରବର୍ତ୍ତୀ ସମୟରେ ଏମିତି ଗୋଟେ ବିପଦରେ ପଡ଼ିଯାଇଥିଲେ।
ନିଶ୍ଚିତ ଭାବରେ ପ୍ରାୟ ଦିନ 12ଟାରୁ 4ଟା ପର୍ଯ୍ୟନ୍ତ 4 ଘଣ୍ଟା ସେ ଫସିକି ରହିଥିଲେ। 4 ଘଣ୍ଟା ଫସିକି ରହିଲା ପରେ ତାପରେ ସ୍ଥାନୀୟ ଲୋକମାନଙ୍କ ଠାରୁ ଖବର ପାଇକି, 112 କଲରେ ଖବର ପାଇକି ବେଗୁନିଆର ଅଗ୍ନିଶମ ବାହିନୀ ସେମାନେ ତାକୁ ଉଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। ସଫଳ ହେଇକି ତାଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ସାହସ ଦେଇଥିଲେ, ଆଶ୍ୱାସନା ଦେଇଥିଲେ। ଇଏ ମଧ୍ୟ ବୁଢା ଜଣକ ମଧ୍ୟ ତାଙ୍କୁ, କାହିଁକିନା ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଯୋଉ କଥା ଯୋଉ ସରକାର ହଉନା କାହିଁକି, ସବୁ ସରକାରଙ୍କ ଆଗରେ ଗୋଟିଏ ଚ୍ୟାଲେଞ୍ଜ ରହେ, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେ ବୃଦ୍ଧ ହଉ କି ଶିଶୁ ହଉ କି ଗର୍ଭବତୀ ମହିଳା ହଉ। ତେଣୁ 75 ବର୍ଷ ବୃଦ୍ଧଙ୍କୁ ଆଣିବା, ଉଦ୍ଧାର କରିବା ଯେତେବେଳେ ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜକୁ ସେମାନେ ଗ୍ରହଣ କରିଥିଲେ, ତାଙ୍କୁ ସୁସ୍ଥ ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ଆଙ୍କୁ ଦେଖିକି ମଧ୍ୟ ବୃଦ୍ଧ ଜଣକ ଆହୁରି ସାହସ ପାଇଥିଲେ। ତେଣୁ ସିଏ ତାଙ୍କୁ ଆସ୍ତେ ଆସ୍ତେ ତାଙ୍କ ସହିତ ଚାଲି ଚାଲି ଆସିଥିଲେ। ଲାଇଫ ଜ୍ୟାକେଟ ପିନ୍ଧିଛନ୍ତି, ଲାଇଫ ଜ୍ୟାକେଟର ଆବଶ୍ୟକତା ନଥିଲା, କିନ୍ତୁ ଏମାନେ ତାଙ୍କୁ ଲାଇଫ ଜ୍ୟାକେଟ ପିନ୍ଧିଛନ୍ତି। ସମସ୍ତ ସୁସ୍ଥ ଶରୀରରେ ତାଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ରଖିକି ସେମାନେ ଯେତେବେଳେ କୂଳକୁ ଆଣିଲେ, ଯୋଉ ଲୋକମାନେ ଥିଲେ ସେମାନେ ଏଇ ଟିମ୍ କି ଏତେ ଜୋରେ ପ୍ରଶଂସା କରିଥିଲେ, ତାଳି ମାରିକି ଆଗ୍ନିକ ମାନଙ୍କୁ ସେମାନେ ବହୁତ ପ୍ରଶଂସା କରିଥିଲେ ଏବଂ ବୁଢା ମଧ୍ୟ, ଏଇ ବୃଦ୍ଧ ଜଣକ ମଧ୍ୟ ଭଗବାନଙ୍କ ପାଖରେ ଆହୁରି ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ ଯେ ତମମାନଙ୍କର ମଙ୍ଗଳ ହଉ, ତମମାନଙ୍କ ଚାକିରି ଉନ୍ନତି ହଉ, ଏମିତି ବହୁତ କଥା କହିଥିଲେ। ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ମଧ୍ୟ ଖେଳିଥିଲା ଏବଂ ସୋସିଆଲ ମିଡିଆରେ ଯୋଉମାନେ ସେଠି ମୋବାଇଲ ଧରିଥିଲେ ସେମାନେ ମଧ୍ୟ ତାକୁ ଫଟୋ ଉତ୍ତୋଳନ କରି ଭିଡିଓ ଭାଇରାଲ କରିକି।
ଶୁଭ୍ରାଂଶୁ, ଯେ ଆପଣ କହୁଛନ୍ତି ଆଗ୍ନିକମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା କିଭଳି ଭାବେ ବୃଦ୍ଧଙ୍କର ଜୀବନ ବଞ୍ଚେଇ ହେବ, ତେଣୁ ସେମାନେ ସାହସ ଦେଖେଇଥିଲେ, ନିଜ ଜୀବନକୁ ସେମାନେ ଧ୍ୟାନ ନ ଦେଇ ପାଣି ଭିତରେ ପଶିଥିଲେ, ଶେଷରେ ସଫଳତାର ସହିତ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ତମାମ ସୂଚନା ପାଇଁ। ଶୁଭ୍ରାଂଶୁ ଥିଲେ। ଖବରକୁ ନେଇ ବେଶ ଚର୍ଚ୍ଚା, କାରଣ ବର୍ତ୍ତମାନ ଭିଡ଼ ଭିତରେ ଏମିତି କିଛି ପଜିଟିଭ ଖବର ଆସେ, କିନ୍ତୁ ବଡ଼ କଥା ହେଲା ସେମାନେ ଥିଲେ ଅଗ୍ନିଶମ ଟିମ୍, ଯେଉଁମାନେ କେବଳ ଏଇ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଭାବେ ତାଙ୍କ ଦାୟିତ୍ୱକୁ ତୁଲେଇ ପାରିବେ ସେଥିପାଇଁ ଘଣ୍ଟା ଘଣ୍ଟା ପରିଶ୍ରମ କରିଥାନ୍ତି, ଟ୍ରେନିଂ ନେଇଥାନ୍ତି। ଆମେ ଦେଖିଛୁ ମଧ୍ୟ କିଭଳି ଭାବେ ଡମି ପ୍ରାକ୍ଟିସ୍ କରିଥାନ୍ତି। ତେଣୁ ଯେତେବେଳେ ସେମାନେ ଜଣଙ୍କ ଜୀବନ ବଞ୍ଚାଉଛନ୍ତି ଆଉ ନିଜ ଜୀବନକୁ ଖାତିର କରୁନାହାନ୍ତି, ତାକୁ ନେଇ ପୁରା ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି।